ଦେଖନ୍ତୁ, ପୁରୀ ଜିଲ୍ଲାରେ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ 6ଟିରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2ଟି ରହୁଛି, ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କାକଟପୁର ଏବଂ ନିମାପଡ଼ା ରହୁଛି। କିନ୍ତୁ ପୁରୀ ଜିଲ୍ଲାରେ ଯୋଉ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପୁଲିଂ ପାର୍ଟି ଯାଉଛନ୍ତି, ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର, ସେଥିରେ ରହିଛି ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ଇଏ ହେଉଛି ତାର ବାସ୍ତବିକ ଚିତ୍ର। ଗତକାଲି ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୁଲିଂ ପାର୍ଟି ଗତକାଲିଠାରୁ ଯାଇସାରିଛନ୍ତି। ଆଜି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତା ସହିତ ପିପିଲି ଏବଂ ସତ୍ୟବାଦୀ। ଦେଖନ୍ତୁ, ଇଭିଏମ୍ ଏବଂ ଭିଭିପ୍ୟାଟ୍ ଏବଂ ତା ସହିତ ସମସ୍ତ ଆସବାବପତ୍ର ଧରି ଯାଉଛନ୍ତି ଏମାନେ। ଏଇ ଯୋଉ ପୁଲିଂ ପାର୍ଟି, ଏମାନେ ପିପିଲିର କଣ୍ଟି ପଞ୍ଚାୟତ ଅଧୀନକୁ ଯାଉଛନ୍ତି ଏବଂ କେତେ ନମ୍ବର ବୁଥକୁ ଯାଉଛନ୍ତି ତାଙ୍କ ପ୍ରିଜାଇଡିଂ ଅଫିସର, ନିଶ୍ଚିତ ତାଙ୍କ ସହିତ ଆଲୋଚନା କରିବା। କଣ କହିବା, ପିପିଲି ଗୋଟେ ସମ୍ବେଦନଶୀଳ ଜାଗା, ସେ ଜାଗାରେ ଆପଣଙ୍କର ଡ୍ୟୁଟି ପଡିଛି, କେତେ ଦୂର ପ୍ରସ୍ତୁତ ରହିଛନ୍ତି?
ଆମେ ଭଲ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଭଲ ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ ତାକୁ ଯୋଉ ନିୟମାବଳୀ ଅଛି ତାକୁ ଆମେ ସୁରୁଖୁରୁରେ ମାନି ଭଲ ଭାବରେ ଭୋଟିଂ କରିକି ଆମେ ଫେରିବୁ।
ଏବଂ ସବୁଠୁ ବଡ କଥା ହେଲା, ଯୋଉ ଇଭିଏମ୍ ହଉ ଭିଭିପ୍ୟାଟ୍ ହଉ, ଯଦି କୌଣସି ଜାଗାରେ ଅଚଳ ହେଲା ଏବଂ ତାକୁ କିଭଳି ଭାବେ ସଚଳ କରିବେ ଏବଂ ସେକ୍ଟର ଅଫିସରଙ୍କୁ କିଭଳି ଭାବେ ଆପଣ ତୁରନ୍ତ ଇନଫର୍ମେସନ ଦେବେ, ଏ ଯୋଉ ମକପୋଲଟା କେତେବେଳେ ଆରମ୍ଭ କରିବେ, ଏସବୁ କେତେ ଦୂର ପ୍ରସ୍ତୁତ,
ଆମର ଯୋଉ ଗାଇଡଲାଇନ ଅନୁସାରେ ଯାହା ବି ଅଛି, ଆମେ ସେଇ ଅନୁସାରେ ମକପୋଲ କରିବୁ, ପୋଲିଂ କରିବୁ, ସବୁ ସେଇ ଅନୁସାରେ ନିର୍ଦ୍ଧାରିତ ସମୟରେ ହିଁ ଆମେ କରିବୁ।
କଣ କିଭଳି ଭାବେ କରିବେ,
ସାର୍, ଠିକ୍ ସମୟରେ ଆମେ କରିବୁ। ମକ୍ ବୋଲେ 6:30 ପୂର୍ବରୁ ଆମେ କରିବୁ। ଆଉ ମକ୍ ସାର୍ 6:30।
କେତେଟା ମକପୋଲ କରିବେ?
ସାର୍, 50ଟାରୁ ଅଧିକ ଆଜ୍ଞା ସାର୍, 50ଟାରୁ ଅଧିକ।
50ଟାରୁ ଅଧିକ କରିବେ ଏବଂ ସେ ସମୟରେ ସମସ୍ତ ଏଜେଣ୍ଟ ମାନେ ଉପସ୍ଥିତ।
ସେ ସମସ୍ତେ ରହିବେ ଆଜ୍ଞା, ସମସ୍ତେ ଉପସ୍ଥିତ ରହିବେ, ସମସ୍ତେ ରହିବେ ଉପସ୍ଥିତ। ଆଉ।
ନିଶ୍ଚିତ ଇଏ ହଉଛି ତାର, ଦେଖନ୍ତୁ କିଭଳି ବାସ୍ତବ ଚିତ୍ର ଆମେ ଦେଖାଉଛୁ ଯେ ଆପଣଙ୍କର କେଉଁ ପ୍ରିଜାଇଡିଂ ଅଫିସର କି ଆପଣ ଏବଂ ଆପଣ କେଉଁ ଜାଗାରେ ପଢିଛନ୍ତି?
ଆମର ହରିପୁର ପଡ଼ିଛି, ପିପିଲି।
ପିପିଲି, ପିପିଲି ହରିପୁର। ଏବଂ ଏପଟେ ମଧ୍ୟ ଆମେ ଦେଖାଉଛୁ ମହିଳାମାନେ ପୁରା ପୁରା ପ୍ରସ୍ତୁତ, ଯୋଉ ସଖୀ ବୁଥ କରାଯାଉଛି ଏବଂ ସେଥିରେ ମହିଳାମାନଙ୍କର ମଧ୍ୟ ଭାଗିଦାରୀ ବେଶୀ ରହୁଛି। ଏବଂ ଆପଣଙ୍କର କେଉଁ ଏଥିରେ ପଡ଼ିଛି?
କହୁନାହାନ୍ତି।
କେଉଁଠି?
ବୁଥ 99।
99 ପିପିଲି ନା କୋଉଠି?
ନାଇଁ, ଡେଲାଙ୍ଗ ବ୍ଲକ ଆମର।
ଡେଲାଙ୍ଗ ବ୍ଲକ। ଏବଂ କେତେ ଦୂର ପ୍ରସ୍ତୁତ ରହିଛନ୍ତି? ସଖୀ ବୁଥ ନା ନାଇଁ ଜେନେରାଲ ବୁଥରେ? ଆପଣ ଜେନେରାଲ ବୁଥରେ କଣ କଣ ସବୁ ଟ୍ରେନିଂ ଦିଆଯାଇଛି ଏବଂ ଆଜି ସେ ସବୁ କାର୍ଯ୍ୟ କେତେବେଳେ ସମାପନ କରିବେ, କାରଣ ଆସନ୍ତାକାଲି ଭୋଟ?
ଆମର ଜେନେରାଲ ବୁଥ ପଡିଛି। ଆମେ ତିନି ଥର ଟ୍ରେନିଂ ନେଇ ସାରିଲାଣୁ, ସେଥିପାଇଁ ବହୁତ ଆମେ ପ୍ରସ୍ତୁତ ଅଛୁ। ତ ଆମେ ମାନେ ଏଇଠି ରିଲିଭ ହେଲେ ସେଠି ଯାଇକି ଆମର ପୁଣି କାମ ଷ୍ଟାର୍ଟ କରିବୁ।
ମକପୋଲ କେତେବେଳେ କରିବେ? ମକପୋଲ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ।
90 minutes before 90 minutes of vote.
ହଁ, କେତୋଟି ମକପୋଲ କରିବେ?
50।
50। ଏବଂ ମକପୋଲ ସମୟରେ ପୁରାପୁରି ଏଜେଣ୍ଟ ମାନେ ଉପସ୍ଥିତ ରହିଥିବେ
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ରହିବେ।
ଏବଂ ସମସ୍ତଙ୍କ ଆଗରେ କରିବେ, ସ୍ୱଚ୍ଛ ଅବାଧ ନିରପେକ୍ଷ କରିବାର ଅଛି।
ଆଜ୍ଞା।
ଦେଖନ୍ତୁ, ସ୍ୱଚ୍ଛ ଅବାଧ ନିରପେକ୍ଷ ଯୋଉ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ଏହି ସ୍ଥାନରୁ ଯୋଉ ଜାଗାରେ ବସ୍ ରହିଛି କିମ୍ବା ଚାରିଚକିଆ ଗାଡି ରହିଛି ସେ ଜାଗାକୁ ସମସ୍ତଙ୍କୁ ଏଇଭଳି ଭାବେ ଇ ବାଇକରେ ନିଆଯାଉଛି ଏବଂ ସେମାନେ କେମିତି ସୁରୁଖୁରୁରେ ପହଞ୍ଚିବେ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ପୁଲିଂ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ।
ଏପଟେ।
ପୁରୀ ସଦର, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଇଏ ତମାମ ବିଧାନସଭା ଆସନରେ ଆସନ୍ତାକାଲି ଭୋଟ ପଡ଼ିବ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୁଲିଂ ଅଧିକାରୀମାନେ ମଧ୍ୟ ବୁଥରେ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲେଣି। ଧନ୍ୟବାଦ। ଆମର ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।